ଗ୍ରୀଷ୍ମ ପ୍ରବାହ ପରିଚାଳନା ନିମନ୍ତେ ଦିନିକିଆ ତାଲିମ ଶିବିର। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଗ୍ରୀଷ୍ମ ପ୍ରବାହ ପରିଚାଳନା ନିମନ୍ତେ ଦିନିକିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢୀ, କୋରାପୁଟ ଉପଜିଲ୍ଲାପାଳ ଲଲିତ କୁମାର କହଁର ଓ ଅତିରିକ୍ତ ଏସପି ଉତ୍କଳ କେଶରୀ ଦାସ ଯୋଗଦେଇ ଗ୍ରୀଷ୍ମ ପ୍ରବାହ ପରିଚାଳନା ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଜ୍ଞାନଜିତ ତ୍ରୀପାଠୀ, ଏଡିପିଏଚଓ ଡାକ୍ତର ପ୍ରଶାନ୍ତ କୁମାର ସାମଲ ଓ ବିପର୍ଯ୍ୟୟ ବିପଦ ହ୍ରାସର ପରାମର୍ଶଦାତା ଅସୀମ କୁମାର ମହାପାତ୍ର ଯୋଗଦେଇ ଗ୍ରୀଷ୍ମ ପ୍ରବାହ ପରିଚାଳନା ନିମନ୍ତେ କି ପ୍ରକାର ପଦକ୍ଷେପ ନେବାକୁ ହେବ ତାହା ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଅଂଶୁଘାତର ମୁକାବିଲା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ମେଡ଼ିକାଲରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଡାକ୍ତର ପ୍ରଶାନ୍ତ କୁମାର ସାମଲ ସୂଚନା ଦେଇଛନ୍ତି। ଜିଲ୍ଲାର ସମସ୍ତ ଲାଇନ ବିଭାଗର ଅଧିକାରୀମାନେ ଦିନିକିଆ ତାଲିମ ଶିବିରରେ ଅଂଶଗ୍ରହଣ କରିଥିଲେ। କୋରାପୁଟ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଓ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ସହଯୋଗରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଜରୁରୀକାଳୀନ ବିଭାଗର ପିକେ ସାମଲ ଓ ସତ୍ୟନାରାୟଣ ଦଳେଇ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ହେଲ୍ଥ ଡିପାର୍ଟମେଣ୍ଟରେ ଆମର ମେଡ଼ିକାଲ, ପ୍ରତ୍ୟେକ ମେଡ଼ିକାଲରେ କେମିତି ବେଡ଼୍ ସିଷ୍ଟମ୍ ରହିବ, ପ୍ରତ୍ୟେକ ମାନେ ଏସି ରୁମ୍ ରହିବ, ବେଡ଼୍ ଠିକ୍ ରହିବ, ରହିକି ସେଠି କେମିତି ପେସେଣ୍ଟ ସଡ଼ନ୍ ଆସିଲେ ତାକୁ କେମିତି ଟ୍ରିଟମେଣ୍ଟ କରାଯିବ। କାରଣ ଅଲଗା ବେଡ଼୍ରେ, ସ୍ପେଶାଲ ବେଡ଼୍ ପ୍ରତ୍ୟେକ CHC, PHC, SDH, ଡିଏଚ୍ଏଚ୍ରେ ସବୁ ବେଡ଼୍ ରହିଛି। ସେ ବେଡ଼୍ ମାନଙ୍କରେ ଏସି ରୁମ୍ ବି ଅଛି। ସେଠି ଆମେ ପେସେଣ୍ଟକୁ କେମିତି ଠିକ୍ ଭାବରେ ଟ୍ରିଟମେଣ୍ଟ କରିବା, ସେଥିଲାଗି ସେ ପ୍ରତି ଦୃଷ୍ଟି ଦିଆହେଉଛି।
ଗଲା ଯେ ହିଟ୍ ୱେଭ୍ କ'ଣ, କାହିଁକି ହେଉଛି, ୟାର ପ୍ରକାରଭେଦ କ'ଣ, ମାନେ ଜଷ୍ଟ କ୍ଲାଇମେଟ୍ ଚେଞ୍ଜ ସାଙ୍ଗରେ ଆର କ'ଣ ରହୁଛି ସମ୍ପର୍କ। ତାପରେ ସିଡିଏମ୍ଓ ସାର୍ ବି ଆମର କହିଥିଲେ, ଯଦି ହିଟ୍ ଷ୍ଟ୍ରୋକ୍ ହେଇଗଲା କାହାକୁ, କେମିତି ଆମେ ତାକୁ ମ୍ୟାନେଜ୍ କରିବା, କେମିତି ତାଙ୍କୁ ମାନେ ତାଙ୍କୁ ନିରାକରଣ, ମାନେ ଯାହାକୁ ହେଇଯାଇଛି କ'ଣ ଉପାୟ ଉପଚାର କରିବା, ତାହେଲେ ସେ ଠିକ୍ରେ ରହିପାରିବ, ବଞ୍ଚିପାରିବ। ଏଇଟାକୁ ଆମେ ଗୋଟେ କରାକରିଛି କିନ୍ତୁ।